ଭାଇ, କଣ କରୁଛୁ?
ମୁଁ କିଛି ଇମ୍ପୋର୍ଟାଣ୍ଟ କାମ କରୁଛି, ତୁ ଯା ଏଠୁ।
ଦେ ମତେ। ଇଏ କଣ, ତୁ ବୋଉକୁ ବୃଦ୍ଧାଶ୍ରମ ପଠଉଛୁ?
ହଁ।
ହେଲେ କଣ ପାଇଁ?
କଣ କଣ ପାଇଁ? ବୋଉକୁ ଏ ଘରେ କିଏ ରଖିବ? ତୁ ତ ଆଉ କିଛି ଦିନ ଗଲେ ବାହା ହେଇକି ଘର ଛାଡିକି ପଳେଇବୁ। ଆଉ ସେମିତିରେ ବି ତୋ ଭାଉଜ ଆଉ ବୋଉର ପଡୁନି, ସବୁବେଳେ ଝଗଡା ହଉଛନ୍ତି। ଆଠରୁ ଭଲ ମୁଁ ବୋଉକୁ ବୃଦ୍ଧାଶ୍ରମରେ ଛାଡିଦେବି।
ଇଏ କେମିତିଆ କଥା କହୁଛୁ ଭାଇ ତୁ? ଯୋଉ ମା ତୋତେ ଜନ୍ମ ଦେଇଛି, ସିଏ ଆଜି ତୋତେ ବୋଝ ଲାଗୁଛି? ଆମ ଭାରତୀୟ ସଭ୍ୟତାରେ ଏଇଆ ଶିଖା ହୁଏ କି ଏଇ ବୟସରେ ବାପା ମାଙ୍କର ସେବା କରିବା କଥା, ଆଉ ପିଲାମାନେ କରିବା ବି କଥା। ସେ ଆମ ପାଇଁ ଏ ବୟସରେ ପିଲା ହେଇଯାନ୍ତି, ତାହେଲେ ତୁ ତୋ କର୍ତ୍ତବ୍ୟରୁ କେମିତି ହଟି ଯାଉଛୁ? ତୁ ଆଉ ଭାଉଜ ଏଠି ଖୁସିରେ ରୁହ, ମୁଁ ବୋଉକୁ ରଖିଦେବି। ଗୋଟେ ଝିଅ ହବାର ଏତିକି କର୍ତ୍ତବ୍ୟ ମୁଁ କରିପାରିବି ନା?
ଯୋଉ ବାପା ମା ଆମକୁ ଏ ଦୁନିଆକୁ ଆଣିଛନ୍ତି, କେମିତି ତମେ ପିଲାମାନେ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡୁଛ? ତମ ମାନଙ୍କ ସହ ଯଦି ତମ ପିଲାମାନେ ଏମିତି କରିବେ, ତାହେଲେ ତମମାନଙ୍କୁ କେମିତି ଲାଗିବ?